ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ପ୍ରସଙ୍ଗକୁ ନେଇ ରାଜନୀତି ଜୋର ଧରିଛି। ବିଜେଡି ଓ କଂଗ୍ରେସ ସମେତ ଅନ୍ୟାନ୍ୟ ଦଳ ରାସ୍ତାକୁ ଓହ୍ଲାଇବା ସହ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଆଜି ବିଜେଡି ପକ୍ଷରୁ 8 ଘଣ୍ଟିଆ ବାଲେଶ୍ୱର ଜିଲ୍ଲା ବନ୍ଦ ପାଳନ କରାଯାଉଛି। ସକାଳ ୬ଟାରୁ ଦିନ ୨ଟା ପର୍ଯ୍ୟନ୍ତ ଏହି 8 ଘଣ୍ଟା ବନ୍ଦ ଡାକରା ଦେଇଛି ବିଜେଡି। ବାଲେଶ୍ୱରରେ ଦୋକାନ ବଜାର, ସରକାରୀ ଅଫିସ, ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। ତେବେ ଆଜି ସକାଳୁ ସ୍ୱ ଇଚ୍ଛାରେ ଦୋକାନୀମାନେ ଦୋକାନ ବନ୍ଦ କରିଥିବାର ଦେଖିବାକୁ ମିଳିଛି। 16 ନମ୍ବର ଜାତୀୟ ରାଜପଥ ଯାନବାହନ ଚଳାଚଳ କମ୍ ରହିଛି। ବିଜେଡି କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରିଛନ୍ତି। ବନ୍ଦର ପ୍ରଭାବରେ ସୋର ଷ୍ଟେସନରେ ଅଟକିଛି ଖଡ଼ଗପୁର ଖୋର୍ଦ୍ଧା ଫାଷ୍ଟ ପାସେଞ୍ଜର। ରେଳ ଟ୍ରାକ୍ ଉପରେ ଧାରଣାରେ ବସିଲେ ସୋର ବିଧାୟକଙ୍କ ସମେତ ସ୍ଥାନୀୟ ବାସିନ୍ଦା। ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ ଅଟକାଇଛନ୍ତି ଆନ୍ଦୋଳନକାରୀ। ମାମଲାର ନ୍ୟାୟିକ ତଦନ୍ତ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେଡି ପକ୍ଷରୁ ଦାବି କରାଯାଇଛି। ଦାବି ପୂରଣ ନ ହେବା ଯାଏଁ ରାଜ୍ୟବ୍ୟାପୀ ବିଭିନ୍ନ କଲେଜରେ ଧର୍ମଘଟ ବିକ୍ଷୋଭ ଜାରି ରଖିବାକୁ ବି ବିଜେଡି ଚେତାବନୀ ଦେଇଛି। ଅନ୍ୟପଟେ ଆସନ୍ତାକାଲି କଂଗ୍ରେସ ଓ ବାମପନ୍ଥୀ ଦଳ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସ୍କୁଲ କଲେଜ ସମେତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ବ୍ୟବସାୟିକ ପ୍ରତିଷ୍ଠାନ, ବ୍ୟାଙ୍କ, ଗାଡ଼ି ମୋଟର ଚଳାଚଳ ମଧ୍ୟ ବନ୍ଦ ରହିବ ବୋଲି ପିସିସି ସଭାପତି ଏହି ସୂଚନା ଦେଇଛନ୍ତି। ଗତକାଲି ବିଜେଡିର ଏକ ଟିମ୍ ସୌମ୍ୟଶ୍ରୀଙ୍କ ପରିବାରକୁ ଭେଟିବା ସହ କଂଗ୍ରେସର ଏକ ତଥ୍ୟ ଅନୁସନ୍ଧାନକାରୀ ମହିଳା କମିଟି ମଧ୍ୟ ବାଲେଶ୍ୱର ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଇଏ ପୁରା ସ୍ଥିତି ଆପଣ ଦେଖୁଛନ୍ତି, ବିଭିନ୍ନ ସ୍ଥାନରେ ବିଜେଡି କର୍ମୀଙ୍କର ପିକେଟିଂ, ତା ସହିତ ନ୍ୟାୟିକ ତଦନ୍ତ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ସେମାନେ କରୁଛନ୍ତି। ଆଜି ବାଲେଶ୍ୱର ବନ୍ଦ, ଇଏ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବିଜେଡି ପକ୍ଷରୁ ଇଏ ବନ୍ଦ ଡାକରା ଦିଆଯାଇଛି ବାଲେଶ୍ୱର ଜିଲ୍ଲା ପାଇଁ। ସକାଳ ୬ରୁ ଦିନ ୨ଟା ପର୍ଯ୍ୟନ୍ତ ଇଏ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଆପଣ କୁହନ୍ତୁ, ଦୋକାନ ବଜାର ସବୁକିଛି ବନ୍ଦ ରହିଛି। ସ୍ୱ ଇଚ୍ଛାରେ କିଛି ଦୋକାନୀ ମଧ୍ୟ ନିଜର ଦୋକାନକୁ ବନ୍ଦ ରଖୁଛନ୍ତି। ଆପଣ ଦେଖୁଛନ୍ତି ଟାୟାର ଜାଳି କିଭଳି ଭାବେ ରାସ୍ତା ରୋକ ମଧ୍ୟ କରାଯାଉଛି। ଏହାର ପ୍ରଭାବ ଦେଖିବାକୁ ମିଳୁଛି। ସର୍ବେଶ୍ୱର ନାଥ ଉତ୍ତର ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ରାଜାରାମ ଦାସ ମଧ୍ୟ ରହିବେ ଏବଂ ବ୍ରଜପାଣି ନୀଳଗିରିରୁ ମଧ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେବେ। ସବୁ ସ୍ଥାନରେ କ'ଣ ରହିଛି ଦୃଶ୍ୟ ସେ ସମ୍ପର୍କରେ ଜାଣିବା। ସର୍ବେଶ୍ୱର, ପ୍ରଥମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି ଆପଣ ସେଠାକାର?
ଦେଖନ୍ତୁ, ବାଲେଶ୍ୱରରେ ଯେଉଁ ବିଜେଡିର ଗୋଟେ ପ୍ରତିନିଧି ଦଳ କାଲି ଯାଇଥିଲେ ସୌମ୍ୟାଶ୍ରୀଙ୍କ ଘରକୁ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ନେତୃତ୍ୱରେ, ସେଠୁ ଯାଇ ତାଙ୍କ ପରିବାରକୁ ଭେଟିକି ଆସିବା ପରେ ସେ ପ୍ରେସ୍ ମିଟ୍ କରିଥିଲେ। କହିଥିଲେ ଯେ ଆଜି 12 ଘଣ୍ଟା, 12 ଘଣ୍ଟା ନୁହେଁ, 8 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ ସକାଳ ୬ରୁ ଦିନ ୨ଟା ପର୍ଯ୍ୟନ୍ତ। ଆଜି ଆପଣ ଦେଖୁଥିବେ ବାଲେଶ୍ୱରରେ ମାନେ ଅଖ ଚକ ସବୁ ବନ୍ଦ ରହିଛି, ମାନେ ସମସ୍ତେ ସ୍ୱଇଚ୍ଛାରେ ଦୋକାନ ବଜାର ସବୁ ବନ୍ଦ କରିଦେଇଛନ୍ତି। ଆଉ ଦେଖନ୍ତୁ, ଇଏ ଯେଉଁ ମାନେ ଆନ୍ଦୋଳନ ବନ୍ଦ ଡାକରା ଦିଆଯାଇଛି, ମାନେ ଅଧିକ ମହିଳାମାନେ ଏଥିରେ ସାମିଲ ହେଇଛନ୍ତି। ଆମେ ବର୍ତ୍ତମାନ ଆମ ସହିତ ଅଛନ୍ତି ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଅଛନ୍ତି, ବ୍ଲକର ଚେୟାରମ୍ୟାନ୍ ଅଛନ୍ତି। ଯେତେବେଳେ ସେମାନେ ଗତକାଲି ଯାଇଥିଲେ ବିଜେଡିର ପ୍ରତିନିଧି ଦଳ, ଯେତେବେଳେ ଦେଖିକି ଆସିଲେ, ମାନେ ଯେଉଁ ଗାଁରେ ଯେଉଁ ଦାଣ୍ଡରେ ତାର ମାନେ ବେଦୀ ବନ୍ଧାଯିବା କଥା ସେଠି ତାର କୋକେଇ ବନ୍ଧାଗଲା, ଯେଉଁଠି ତାର ବେଦୀର ହୋମ ନିଆଁ ଜଳିବା କଥା ସେଠି ତାର ଜୁଇ ଜଳିଲା। ତାପରେ ଆସିବା ପରେ ଯେଉଁ ପ୍ରେସ୍ ମିଟ୍ ବିଜେଡି ଡାକିଥିଲା, ବନ୍ଦ ଡାକରା ଦେଇଥିଲା, ମାନେ ସେଇଟା ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି ଆମେ କହିପାରିବା। ସବୁ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି, ମାନେ ଗାଡ଼ି ଚଳାଚଳ ଆମେ ଯଦି କହିବା କୌଣସି ବସ୍ ଚାଲୁନି, କାଁ ଭାଁ କୋଉଠି ଗୋଟେ ଅଟୋ ଚାଲୁଛି ଯେ କି ପେସେଣ୍ଟକୁ ନେଇ ଯାଉଛନ୍ତି। ଆମ ସହିତ ଅଛନ୍ତି ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଅଛନ୍ତି, ବ୍ଲକର ଚେୟାରମ୍ୟାନ୍ ଅଛନ୍ତି, ଦୁଇ ଜଣ ମହିଳା ଚେୟାରମ୍ୟାନ୍। ସବିତା ସାହୁ ଯିଏ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ତାଙ୍କ ପ୍ରତିକ୍ରିୟା ଟିକେ ନେବା। ମ୍ୟାଡାମ, ଆପଣ ଦୁଇ ଜଣ ଅଛନ୍ତି ମହିଳା ଏଠି ଅଛନ୍ତି, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ବି ମହିଳା, ବ୍ଲକର ଚେୟାରମ୍ୟାନ୍ ମହିଳା, କିନ୍ତୁ ଗୋଟେ ଛାତ୍ରୀଙ୍କ ଜୀବନ ଏମିତି ନିଆଁରେ ମାନେ ପୋଡ଼ି ହୋଇ ଚାଲିଗଲା, କଣ କହିବେ?
ଦେଖନ୍ତୁ, ଏଇଟା ସେଇଥିପାଇଁ ବନ୍ଦ ଡାକରା କରାଯାଇଛି। ବିଜୁ ଜନତା ଦଳ ପକ୍ଷରୁ 8 ଘଣ୍ଟିଆ ବନ୍ଦ ଡାକରା ହେଇଛି। ସକାଳ ୬ରୁ ଦିନ ୨ଟା ପର୍ଯ୍ୟନ୍ତ ଅଖ ଚକ ସବୁ ବନ୍ଦ ରହିଛି। ସ୍କୁଲ, କଲେଜ, ଦୋକାନ ବଜାର, କୋର୍ଟ, ବ୍ୟାଙ୍କ, ମ୍ୟୁନିସିପାଲିଟି ମଧ୍ୟ ଆଜି ସବୁ ବନ୍ଦ ରହିଛି। ଲୋକ ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ ମଧ୍ୟ ଖୋଲୁନାହାନ୍ତି, ବନ୍ଦ କର।
ଏ ବନ୍ଦକୁ ସମର୍ଥନ କରିଛନ୍ତି।
ନିଶ୍ଚିତ ଭାବେ ସମସ୍ତେ ସମର୍ଥନ କରୁଛନ୍ତି। ସମସ୍ତେ ଜନସାଧାରଣ, ସାଧାରଣ ଜନତା ଆଜି ଆମ ସାଙ୍ଗରେ ମିଶିକି ମଧ୍ୟ ସେମାନେ ଆଜି ବନ୍ଦ କରିଛନ୍ତି। ତେଣୁ ଯେଉଁ ଝିଅ ନ୍ୟାୟ ପାଇନାହିଁ, ସୌମ୍ୟାଶ୍ରୀ ନ୍ୟାୟ ନ ପାଇକି 8 ମାସ ଧରିକି ନିଜ ସଂଘର୍ଷ କରିଥିଲେ ନ୍ୟାୟ ପାଇବା ପାଇଁ, ସେ ବିଭିନ୍ନ ଦିଗରୁ ନିରାଶ ହେଇଥିଲେ। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ପୋଲିସ ପ୍ରଶାସନ ମଧ୍ୟ ନ୍ୟାୟ ଦେଇପାରିନଥିଲା। ତା ସାଙ୍ଗରେ ଗଭର୍ଣ୍ଣମେଣ୍ଟ ମଧ୍ୟ, ସରକାର ମଧ୍ୟ, ରାଜ୍ୟ ସରକାର ମଧ୍ୟ ନ୍ୟାୟ ଦେଇପାରିନାହାନ୍ତି। ସମସ୍ତଙ୍କୁ ସେ ଟ୍ୱିଟ୍ କରିଛି, କିନ୍ତୁ କୌଣସି ଦିଗରୁ ସେ ଫେଲ୍ ମାରିଛି।
ଆପଣ ଶୁଣୁଥିଲେ ବାଲେଶ୍ୱର ମ୍ୟୁନିସିପାଲିଟି ଚେୟାରମ୍ୟାନ ସବିତା ସାହୁଙ୍କ ପ୍ରତିକ୍ରିୟା। ଆମେ ବାଲେଶ୍ୱର ବ୍ଲକ ସଦର ବ୍ଲକର ଚେୟାରମ୍ୟାନ ସୁନିତା ବେହେରାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡାମ, ଦେଖନ୍ତୁ, ପ୍ରିନ୍ସିପାଲ ଗିରଫ ହୋଇଛନ୍ତି, HOD ଗିରଫ ହୋଇଛନ୍ତି, ସସ୍ପେଣ୍ଡ ମଧ୍ୟ ହୋଇଛନ୍ତି, ତାପରେ ଆଉ କଣ ଦାବି ରହୁଛି ଆପଣଙ୍କର?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେହେତୁ ଗୋଟେ ଆଜି ଝିଅ, ଗୋଟେ ଛାତ୍ରୀ, ଆମେ ସମସ୍ତେ ଆଜି ବିଜୁ ଜନତା ଦଳ ଆଜି ଏକତ୍ରିତ ହେଇଛୁ। ଆଜି ସମସ୍ତଙ୍କୁ ଜଣାଇ ଦେଉଛି କି ଆଗାମୀ ଦିନରେ ଆମ ସରକାରଙ୍କ ପାଖରେ ଏତିକି ଦାବି ରଖୁଛୁ କି ଆଗାମୀ ଦିନରେ ଏଭଳି ଯେମିତି ଘଟଣା ଆଉ ପୁନରାବୃତ୍ତି ନ ହଉ।
ଘଟଣା ପୁନରାବୃତ୍ତି। ଆଜି ମହିଳାମାନେ ଅଧିକ ଆପଣ ସାମିଲ ହେଇଛନ୍ତି।
ଆଜ୍ଞା, କାହିଁକି ନା ଆଜି ଖାଲି ଝିଅ ପାଇଁ ନୁହେଁ, ମହିଳାମାନଙ୍କ ପାଇଁ ବି ମଧ୍ୟ ଏଟା ଜାରି ରହିଛି। ଏଭଳି କାର୍ଯ୍ୟକ୍ରମ ଜାରି ରହିବ ଯେତେ ପର୍ଯ୍ୟନ୍ତ ମାନେ ଦୋଷୀକୁ ଦଣ୍ଡ ଯେତେ ପର୍ଯ୍ୟନ୍ତ ଦିଆ ନଯାଇଛି। ଆମେ ଏ ସଂଘର୍ଷ, ଆମେ ସମସ୍ତେ ସାମିଲ ହେଇ ଏ ସଂଘର୍ଷକୁ ଆଗକୁ ନେବା। ଆମେ କିନ୍ତୁ ଚାହୁଁଛୁ ଦୋଷୀକି ନିଶ୍ଚୟ ଦଣ୍ଡ ମିଳୁ।
ଦେଖନ୍ତୁ, ଏହାର ତଦନ୍ତ ମାନେ ପ୍ରପର ଇନଭେଷ୍ଟିଗେସନ ହେବା ଦରକାର, ମାନେ ଦୋଷୀଙ୍କୁ ମାନେ ଉଚିତ ଦଣ୍ଡ ଦିଆଯିବା ଦରକାର। ଆଉ ଜଣେ ଭାଇଙ୍କ ପ୍ରତିକ୍ରିୟା ନେବା, ଟିକେ ସଂକ୍ଷେପରେ ପ୍ରତିକ୍ରିୟା ରଖନ୍ତୁ। ଆଜିର ବନ୍ଦ ଉପରେ କେମିତି ଆପଣ ପ୍ରଭାବ ପଡ଼ିଛି? ଯୋଉ ବନ୍ଦ ଡାକରା ଦେଇଥିଲେ ଗତକାଲି, ବୋଧେ ଅପରାହ୍ନ ୪ଟା ବେଳେ ବନ୍ଦ ଡାକରା ଆପଣ ଦେଲେ, ସକାଳ ୬ରୁ ଦିନ ୨ଟା ପର୍ଯ୍ୟନ୍ତ ୮ ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଆଜି ମାନେ ଏହାର ପ୍ରଭାବ କେମିତି ଜିଲ୍ଲାରେ ରହିଛି?
ସକାଳେ ୬ଟା ବେଳେ ଆମେ ଯେତେବେଳେ ଚାହା ଦୋକାନକୁ ଯାଉଛୁ, ସେ ଦୋକାନ ଆପଣା ଛାଏଁ ବନ୍ଦ କରୁଛନ୍ତି, ପରିବା ଦୋକାନ ବନ୍ଦ କରୁଛନ୍ତି ଯେ ଆମ ଘର ଝିଅ ମରିଯାଇଛି। ଏ ମାନସିକତା ଭିତରେ ଲୋକ ସନ୍ତାପିତ ଅବସ୍ଥାରେ ଅଛନ୍ତି। ଆମେ ସରକାରଙ୍କ ଠାରେ ଦାବି ରଖୁଛୁ, ଓଡ଼ିଶା ସରକାର ଆଜି ଘୋଷଣା କରନ୍ତୁ, ସୌମ୍ୟାଶ୍ରୀ ସାହସିକତା ପୁରସ୍କାର ପ୍ରତ୍ୟେକ ଭଉଣୀକି ଦିଅନ୍ତୁ ଏବଂ ଉଦ୍ଧାରକାରୀ ଯୁବକକୁ ଏକ ଚାକିରି ୨୦ ଲକ୍ଷ ଟଙ୍କା ଦାବି କରିବା ସହିତ ଏ ପ୍ରଶାସନ ବିଧି ବ୍ୟବସ୍ଥାର ବିପ୍ଳବିକ ପରିବର୍ତ୍ତନ ଆଣନ୍ତୁ। ସରକାର ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା ଦିଅନ୍ତୁ। ଏ ଆଜିର ଦିନର ଆହ୍ୱାନ, ଯାହା ପ୍ରବଳ ପ୍ରଭାବ ଆଜ୍ଞା।
ପ୍ରଭାବ କେମିତି ବନ୍ଦର ପ୍ରଭାବ?
ଯୋଉଠି ଯାଉଛୁ, ଟ୍ରେନର ଡ୍ରାଇଭର ଆପଣ ଛାଏ ବନ୍ଦ କରିଦଉଛି, ବସ୍ ବନ୍ଦ କରିଦଉଛି, ଆମକୁ ବନ୍ଦ କରିବାକୁ ପଡୁନି।
ପ୍ରିୟଙ୍କା, ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହରର ଷ୍ଟେସନ ଛକରେ।
ବାଲେଶ୍ୱରର ଇଆ ପ୍ରତିକ୍ରିୟା ଆସୁଛି, ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଆମେ ଟିକେ ସୋରର ମଧ୍ୟ ସ୍ଥିତି ଜାଣିନେବା। ରାଜାରାମ ଦାସ ରହିଛନ୍ତି। ରାଜାରାମ, ସୋରରେ ଆପଣ କିଭଳି ଦେଖୁଛନ୍ତି ପ୍ରଭାବ?
ଦେଖନ୍ତୁ ପ୍ରିୟଙ୍କା, ଆମେ ଯୋଉ ସୌମ୍ୟଶ୍ରୀର ଯୋଉ ମୃତ୍ୟୁ ପରେ ଯୋଉ ଗତକାଲି ଠାରୁ ଉତ୍ତେଜନା ରହିଛି କହିଲେ ଚଳେ, କାହିଁକି ଆଜି ୬ଟାରୁ ୮ଟା ଯୋଉ ବିଜେଡି ଡାକରା ଦେଇଛି ବନ୍ଦ, ଏହାକୁ ପ୍ରଭାବ ପୁରା ସୋରରେ ଦେଖିବାକୁ ଷ୍ଟେସନରେ ଜନଶତାବ୍ଦୀ ଏକ୍ସପ୍ରେସ ଓ ଖଡଗପୁର ଖୋର୍ଦ୍ଧା ଏକ୍ସପ୍ରେସକୁ ଅଟକେଇଥିଲେ। ତେବେ ଆରପିଏଫ କହିଲା ପରେ ଏବଂ ବୁଝାସୁଝା କଲା ପରେ ବିଧାୟକ ତାଙ୍କୁ ଛାଡିଥିଲେ, ମାଧବ ଧଳା ଛାଡିଥିଲେ। ଏବଂ ଏନ୍ଏଚ୍ ବର୍ତ୍ତମାନ ସୁଦ୍ଧା ୭ଟାରୁ ଏପର୍ଯ୍ୟନ୍ତ ପୁରା ରାସ୍ତା ଠପ୍ ହେଇଛି। କେବଳ ଏମର୍ଜେନ୍ସି ଗ୍ୟାସ, କ୍ଷୀର, ଆମ୍ବୁଲାନ୍ସ ଏଇ ଗାଡି ଗୁଡିକ ଯାତାୟାତ କରୁଛି। ତେବେ ଆମ ସହିତ ରହିଛନ୍ତି ବାଲେଶ୍ୱର ଜିଲ୍ଲାର ବିଜେଡିର ଉପସଭାପତି, ତାଙ୍କ ସହିତ ଆମେ ଟିକେ ପ୍ରତିକ୍ରିୟା ନେବା। କଣ ରହିଛି ଆପଣଙ୍କର ଡିମାଣ୍ଡ, କଣ ରହୁଛି?
ଆଜ୍ଞା ନମସ୍କାର। ଆପଣ ତ ଜାଣିଛନ୍ତି ଏ ଗଣମାଧ୍ୟମ ସାରା ଓଡ଼ିଶା ସାରା ନୁହେଁ, ସାରା ଭାରତ ବର୍ଷରେ ଆଜି ସୂଚେଇ ଦେଇଛି, ଚେତେଇ ଦେଇଛି ଯେ କିଭଳି ଭାବରେ ଏଇ ଜଘନ୍ୟ ହତ୍ୟାକାଣ୍ଡ ହେଇଛି। ଏଟାକୁ ମୁଁ ଆତ୍ମାହୁତି କହିବିନି, ଏଟା ହତ୍ୟାକାଣ୍ଡ। କାରଣ ସେ ପେଟ୍ରୋଲ ଆଣିଲା କୋଉଠୁ? ଗୋଟେ ଝିଅକୁ ଯୌନ ଶୋଷଣ କରାଗଲା, ସିଏ ସେଥିପାଇଁ ତାଙ୍କ ହାୟର ଅଥରିଟି ପ୍ରିନ୍ସିପାଲଙ୍କ ପାଖରେ ଯାଇ କମ୍ପ୍ଲେନ କଲା, HOD ତାକୁ ଏଇଭଳିଆ ମିସବିହେଭ କରୁଛନ୍ତି, ହଇରାଣ କରୁଛନ୍ତି, ତାକୁ କ୍ଲାସରୁ ବାହାର କରିଦିଆହେଲା। ତାପରେ ସେ ଟ୍ୱିଟ୍ କଲା ଓଡ଼ିଶା ସରକାରଙ୍କୁ, ବାଲେଶ୍ୱର ସାଂସଦଙ୍କୁ, ବାଲେଶ୍ୱର ବିଧାୟକଙ୍କୁ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ସିଏମକୁ ବି ସେ ଟ୍ୱିଟ୍ କଲା। କିନ୍ତୁ ଫଳ ହେଲା କଣ? କିଛି ଫଳ ହେଲାନି। ଲାଭର ଶେଷରେ ଏଇଆ ଲାଭ ହେଲା ଯେ ଗୋଟେ ଝିଅଟାକୁ ଅନ୍ତତଃ ତା ଜୀବନ ହାନି କରିବା ପାଇଁ ପଡିଲା, ତା ଜୀବନ ଦବାକୁ ପଡିଲା। ତାପରେ ପେଟ୍ରୋଲ ଫିଙ୍ଗିଲା କିଏ? ସେ ତ ପ୍ରିନ୍ସିପାଲ ସହିତ ଆଲୋଚନା କରି।
ଆପଣ କଣ ରହୁଛି ଡିମାଣ୍ଡ, କଣ ରହୁଛି?
ଆମର ଡିମାଣ୍ଡ ଆଜ୍ଞା ଏଇଆ ରହୁଛି ଯେ ପ୍ରଶାସନ, ବାଲେଶ୍ୱର ପୋଲିସ ଉପରେ ଆମର ଟିକେ ବି ଭରସା ନାହିଁ। ଏଟା ନ୍ୟାୟିକ ତଦନ୍ତ, ଅନ୍ତତଃ ହାଇକୋର୍ଟର ଜଣେ ସିଟିଂ ଜଷ୍ଟିସ, ଅନରେବଲ ଜଷ୍ଟିସ ଆସିକି ଏଟାକୁ ତଦନ୍ତ କରନ୍ତୁ ଏବଂ ଅନରେବଲ କୋର୍ଟ ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ। କାହା ପାଖରୁ? ଅନ୍ତତଃ ବାଲେଶ୍ୱର ଏସପି ବାଲେଶ୍ୱର, ଆଇଆଇସି ସହଦେବ ଖୁଣ୍ଟା ଏବଂ ଆମର ଲୋକାଲ କଲେକ୍ଟର, ଲୋକାଲ ପ୍ରଶାସନ ଏବଂ ଫକୀରମୋହନ କଲେଜର ସମସ୍ତ ଯେତିକି କମିଟିରେ ଅଛନ୍ତି। ଜଣେ ସାଂସଦ ଯେତେବେଳେ କହୁଛନ୍ତି କିଏ ଅଣ୍ଡିରି ଛୁଆ ଅଛି ଆସ ମୋ ସହିତ ଅନ୍ତତଃ ଡିବେଟ୍ କରିବ, ଯୁକ୍ତି କରିବ ଯେ ଆମେ ଆଜ୍ଞା ଏତେ ବଡ ନୁହେଁ, ସେ ସାଂସଦ ହୁଅନ୍ତୁ, ସେ ଭାରତ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେ ଯିଏ ବି କେହି ହୁଅନ୍ତୁ, ଅନ୍ତତଃ ଏଇ କଥା ଆମେ ଜାଣିଛୁ ଭାରତର ସମ୍ବିଧାନ କହେ law is same for all, ଆଇନଟା ସମସ୍ତଙ୍କ ପାଇଁ ସମାନ। ତେଣୁ ତମେ ଜଣକୁ ମାରି ଦେଇଛ ଏବଂ ତାପରେ ଅନୁତାପ କରିବା ଜାଗାରେ ତମେ କହୁଛ ଯେ ମୁଁ ଏଥିପାଇଁ ଅନୁତାପ କରୁନି, ତା ଅର୍ଥ କଣ? ମୁଁ ଅନୁତାପ କରୁନି ଅର୍ଥ ଯେ ଯାହା ହେଇଛି ଠିକ ହେଇଛି, ଇଏ ସେ କହିବା ପାଇଁ ଚାହୁଁଛନ୍ତି ସାଂସଦ ବାଲେଶ୍ୱର। ଅନ୍ତତଃ ଆମେ ସେଇଥିପାଇଁ ତାଙ୍କ ବିରୁଦ୍ଧରେ ବିକ୍ଷୋଭ କରୁଛୁ ଏବଂ ଏଇ ମେସେଜଟା ଅନ୍ତତଃ ସାରା ଭାରତର ମହାମହିମ ରାଷ୍ଟ୍ରପତି ଆସିଥିଲେ, ସେ ଏମ୍ସକୁ ଦେଖି ଯାଇଛନ୍ତି। ଅନ୍ତତଃ ଭାରତ ସରକାର ସେଟାକୁ ନଉ, ଦାୟିତ୍ୱ ନଉ। ଓଡ଼ିଶା ସରକାର ଉପରେ ବିଶ୍ୱାସ ନାହିଁ। ତୁରନ୍ତ ଏ ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱରୁ ଅବ୍ୟାହତି ଦିଅନ୍ତୁ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବିରୁଦ୍ଧରେ ତାଙ୍କୁ ଦାୟିତ୍ୱରେ ତ ଅବ୍ୟାହତି ଦେବେ, ତାଙ୍କ ବିରୁଦ୍ଧରେ ମଧ୍ୟ ମକଦ୍ଦମା ରୁଜୁ ହେବା ଦରକାର, ଅନ୍ତତଃ ତାଙ୍କର ଦାୟିତ୍ୱହୀନତା ପାଇଁ।
ଆଉ ଜଣେ ଅଛନ୍ତି ବିଜେଡିର ବରିଷ୍ଠ କର୍ମୀ, ତାଙ୍କର ପ୍ରତିକ୍ରିୟା ନେବା। ଆପଣ କଣ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଯୋଉଭଳି ଭାବରେ ସୌମ୍ୟାଶ୍ରୀଙ୍କର ଜୀବନ ହାନି ହେଲା, ତା ସେଇ ଜୀବନ ହାନି ପାଇଁ ଯୋଉମାନେ ଦାୟୀ ଅଛନ୍ତି, ଏଚଓଡି ଠାରୁ ପ୍ରିନ୍ସିପାଲ ଏବଂ ତାଙ୍କର କମିଟି ଏବଂ ଯୋଉମାନଙ୍କୁ ସିଏ ଦେଇଥିଲା, ଟ୍ୱିଟ୍ କରିଥିଲା, ତାର ଗ୍ରିଭେନ୍ସ ଜଣେଇଥିଲା, ବିଧାୟକ, ସାଂସଦ, ନିଜେ ଏସପିଙ୍କୁ ଜଣେଇଥିଲା, ଆମର ଆଇଆଇସିଙ୍କୁ ଜଣେଇଥିଲା, ସମସ୍ତଙ୍କୁ ଜଣେଇଲା ପରେ ତାର ଯେତେବେଳେ ଦୁଃଖ କେହି ବୁଝିଲେନି, ଶେଷରେ ତା ଜୀବନ ହାନି ହେଇଛି। ତାର ଜୀବନ ଯୋଉ ହାନି ହେଇଛି, ସେଇଥିପାଇଁ ଆମେ ଚାହୁଁଛୁ ଗୋଟେ ନ୍ୟାୟିକ ତଦନ୍ତ ହଉ। ଏ ନ୍ୟାୟିକ ତଦନ୍ତ ହେଲେ ଆମେ ନିଶ୍ଚିତ ଭାବରେ ହଉଛି ଖୁସି ହେବୁ ଏବଂ ତା ପରିବାରକୁ ଇଏ ଯୋଉ 20 ଲକ୍ଷ ଟଙ୍କାର ସହାୟତା ଗୋଟେ ଡିକ୍ଲେୟାର କରିକି କରିଦେଲେ ଏବଂ ତା ବାପୁକୁ ଗୋଟେ ମାନେ ଚାରିପଟରୁ ଘେରେଇ ପକେଇଛନ୍ତି ଯେ ସେ କହୁଛି ଏବେ ଯେ ମତେ ହଉଛି ଆଉ ରାଜନୀତି କର ନାହିଁ।
ଓକେ ରାଜାରାମ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି।
ଏଇଟା ରାଜନୀତି ନୁହେଁ।
ବ୍ରଜ ପାଣି ମଧ୍ୟ ଆମ ସହିତ ରହିଛନ୍ତି। ନୀଳଗିରିରେ କିଭଳି ପ୍ରଭାବ ରହୁଛି, ପ୍ରତିକ୍ରିୟା କଣ ସାମ୍ନାକୁ ଆସୁଛି, ବ୍ରଜ କିଭଳି ଦେଖୁଛନ୍ତି ସେଠିକେ ସ୍ଥିତି?
ଦେଖନ୍ତୁ ପ୍ରିୟଙ୍କା, ଏ ଯେଉଁ ସୌମ୍ୟାଶ୍ରୀ ଯେଉଁ ତାଙ୍କର ଯେଉଁ ଆତ୍ମହତ୍ୟା କରି ପେଟ୍ରୋଲ ଢାଳିକି ଆତ୍ମହତ୍ୟା କରିଥିଲେ, ତାଙ୍କର ଯେଉଁ ଦୁଇ ଅଭିଯୁକ୍ତ ଯାହାକୁ ଯେଉଁମାନେ ଆଖ୍ୟା ଦେଇଛନ୍ତି ସେମାନେ ତ ଗିରଫ ହେଇଛନ୍ତି ସତ, କିନ୍ତୁ ଏ ଘଟଣାର ନିରପେକ୍ଷ ତଦନ୍ତ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ଯେଉଁ ବାଲେଶ୍ୱର ଜିଲ୍ଲା ନୀଳଗିରି ସବଡିଭିଜନ ଯେଉଁ ବାଇପାସ୍ ଅଛି 19 ନମ୍ବର ଜାତୀୟ ରାଜପଥ ଶେରଗଡ଼ ଝରଣାଟି ରାଜ୍ୟ ରାଜପଥରେ ବର୍ତ୍ତମାନ ଅଟକ ରଖିଛନ୍ତି, ଟାୟାର ଜାଳି ଅଟକ ରଖିଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଏ କ୍ୟାମେରା ପର୍ସନକୁ ଯିବା, ଦେଖନ୍ତୁ କିଭଳି ଚିତ୍ର ଚାଲିଛି, ନାରା ଚାଲିଛି ଏବଂ ଏଇ ଯେଉଁ ରାସ୍ତାରେ ମେନ୍ ରୋଡକୁ ଜାମ୍ କରିଦିଆଯାଇଛି ଏବଂ ଏବେ ସବୁ ଯାଇଛନ୍ତି ତାଙ୍କର ବିଜେଡ଼ିର କର୍ମୀମାନେ ସବୁ ଯାଇଛନ୍ତି, ବିଜେଡ଼ିର କର୍ମୀମାନେ ସବୁ ଯାଇଛନ୍ତି, ଦୋକାନ ବଜାର ବନ୍ଦ କରିବା ପାଇଁ ଯାଇଛନ୍ତି।
ସୌମ୍ୟଶ୍ରୀ ପାଇଁ ନ୍ୟାୟ ଆମର ଦାବି,
କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ସରକାରୀ ଦପ୍ତର ସବୁ ବନ୍ଦ କରିବା ପାଇଁ ଯାଇଛନ୍ତି। ଏଠି ସ୍ଥାନୀୟ ଯେଉଁ ଅଛନ୍ତି,
ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ଆମର ଦାବି,
ଆମେ ଟିକେ ପ୍ରତିକ୍ରିୟା ରଖିବା।
ଆମର ଦାବି, ଆମର ଦାବି।
ଏଠିକାର ଯେଉଁ ଲୋକାଲ ଏମଏଲଏ ବିଧାୟକ, ପୂର୍ବତନ ବିଧାୟକ ଥିଲେ ସୁକାନ୍ତ ନାୟକ, ତାଙ୍କର ନେତୃତ୍ୱରେ ଆସିଛନ୍ତି, ଶହ ଶହ କର୍ମୀ ଆସିଛନ୍ତି। ଆପଣ ଦେଖିପାରୁଥିବେ ଏ ଯେଉଁ ରାଜ୍ୟ ରାଜପଥକୁ ବନ୍ଦ କରାଯାଇଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଆଜି ବାଲେଶ୍ୱର ଯେଉଁ 8 ଘଣ୍ଟିଆ ବନ୍ଦ ମଧ୍ୟ ଡାକରା ଦିଆଯାଇଛି। କ'ଣ ରହିବ ପ୍ରତିକ୍ରିୟା? 2 ଜଣ ଗିରଫ ହୋଇସାରିଲେଣି, ସେମାନେ ମଧ୍ୟ ଆରେଷ୍ଟ ହୋଇସାରିଲେଣି, ଆଉ କ'ଣ ଦୃଢ଼ ଦାବି ରହିଛି?
ଶୁଣନ୍ତୁ, ଆଜି ଓଡ଼ିଶାର ପ୍ରତିଛବି ସାରା ଭାରତବର୍ଷରେ ଜାତୀୟ ସ୍ତରରେ କଳଙ୍କିତ ଏବଂ ନିନ୍ଦିତ। ଏଇଥିପାଇଁ ଜଣେ ଝିଅ ଉଚ୍ଚଶିକ୍ଷିତା, ଯିଏ ପୁଣି ଶାସକ ଦଳ ଦ୍ୱାରା ଅନୁବନ୍ଧିତ ଛାତ୍ର ସଂଗଠନର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା, ସିଏ ଯଦି ଅଧ୍ୟାପକ ଦ୍ୱାରା ଉତ୍ପୀଡ଼ନ, ଶୋଷଣ, ନିର୍ଯାତନାର ଶିକାର ହେଉଛି ଏବଂ ପରିଶେଷରେ ନ୍ୟାୟ ମାଗିବା ପାଇଁ ବାର ଦ୍ୱାର ବୋଲି ଶୁଣ୍ଡିପିଣ୍ଡା।
ଓକେ, ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି ଯେଭଳି ଭାବେ ବାଲେଶ୍ୱର ଜିଲ୍ଲାରେ ପୁରା 8 ଘଣ୍ଟିଆ ବନ୍ଦ ଡାକରା ବିଜେଡି ତରଫରୁ ଦିଆଯାଇଛି ଏବଂ ସର୍ବେଶ୍ୱର ଆମକୁ ସ୍ଥିତି ଦେଖାଉଥିଲେ ବାଲେଶ୍ୱର। ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବଂ ରାଜାରାମ ମଧ୍ୟ ସ୍ୱରର ଆମକୁ ଚିତ୍ର ଦେଖାଉଥିଲେ। ରାଜାରାମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବ୍ରଜ ପାଣି ନୀଳଗିରିର ମଧ୍ୟ ସ୍ଥିତି କିଭଳି ରହିଛି, ବନ୍ଦର ପ୍ରଭାବ କଣ ରହିଛି, ସେ ସବୁ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ବ୍ରଜ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ସମସ୍ତଙ୍କର ସେଇ ଗୋଟିଏ ଦାବି ହିଁ ରହୁଛି, ନ୍ୟାୟ ମିଳୁ ଏବଂ ଯେଉଁମାନେ ମଧ୍ୟ ଦୋଷୀ ରହିଛନ୍ତି ସେମାନଙ୍କୁ ଦଣ୍ଡ ମିଳୁ।